ଆଜି ଡ୍ରେନ୍ 10 ଯେଉଁଟା ବାଣୀବିହାର ଭିତରୁ ହେଇକି ଯାଇଛି, ତ ଏଥିରେ ଆମର ଯେଉଁ ପ୍ରିଲିମିନାରୀ ଯେଉଁ ଖବର ଆମ ପାଖକୁ ଆସିଛି ଯେ ଜଣେ ରାଗ୍ ପିକର, ଜଣେ ଗ୍ରୁପ୍ ଅଫ୍ କିଛି ରାଗ୍ ପିକର୍ସ ମାନେ ସେମାନେ ଏଇ ଯେଉଁ ଜାଗାଟା ଯେଉଁଟା ଦେଖୁଛୁ ଆମେ, ଏଇ ଜାଗାକୁ ସେମାନେ ଗୋଟେ କେଉଁ ପ୍ରକାରରେ ସେମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରିକି ଏ ଜାଗାରେ ସେମାନେ ଗାଧଉଥିଲେ ନା କ'ଣ, ଯାହା ତାଙ୍କର ଇନଫର୍ମେସନ୍ ପ୍ରିଲିମିନାରୀ ଅଛି ଇଏରୁ। ଆଉ ସେଥିରେ ଜଣେ ଯେ ରାଗ୍ ପିକର ଥିଲେ, ସେ ଭାସି ଯାଇଛନ୍ତି ବୋଲିକି ଇନଫର୍ମେସନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଫାୟାରର ସବୁ ଟିମ୍ ମାନେ ମୁତୟନ ହେଇଛନ୍ତି ଏବଂ ସେମାନେ ବହୁତ ଭଲରେ ସବୁ ଛାଣୁଛନ୍ତି ମଧ୍ୟ, ଦେଖୁଛନ୍ତି। ଆଉ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଯିଏ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଇ ଆଧାର ସୂତ୍ରରେ ସେମାନେ ଖୋଜ ଆରମ୍ଭ କରିଛନ୍ତି। ଆଉ ଯାହା ଆଉଟକମ୍ ହେବ, ଆପଣମାନେ ତ ସମସ୍ତେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ଆମେ ଯାହା ଆଉଟକମ୍ ହେବ ଆପଣମାନେ ସମସ୍ତେ ଜାଣିପାରିବେ। କିନ୍ତୁ ଯାହା ଆମେ ଦେଖୁଛୁ, ଏଟା ଗୋଟେ ମେନ୍ ଡ୍ରେନ୍ଟା ଏଟା, ଆଉ ଯେଉଁ ଜାଗାଟା ଏଟା ତ ନର୍ମାଲ ଟାଇମ୍ରେ ମଧ୍ୟ ମଣିଷ ଏ ଜାଗାକୁ ପହଞ୍ଚିବାଟା ହିଁ ବହୁତ, ମାନେ ଏଟା ଗୋଟେ ନର୍ମାଲ ଲୋକ କେବେ ବି ଏଇ ଜାଗାକୁ ଯାଇ ପହଞ୍ଚିବନି। ଆଉ ଏଇ ଜାଗାଟାରେ ପ୍ରାୟ ଇଟ୍ is only maintenance କାମ ପାଇଁ ହିଁ ଲୋକମାନେ ଆସନ୍ତି।
ଭାଇ ରୁହ, ହଲୁଛ କଣ ପାଇଁ?
ଏଥିରେ ଯେଉଁ ପ୍ରୋଜେକ୍ଟ ମଧ୍ୟ ଯେଉଁଟା ରହିଛି, ସେଟା ବି ମଧ୍ୟ ଡାଉନ୍ ଷ୍ଟ୍ରିମ୍ରେ ରହିଛି। ଏଠି ଗୋଟେ ପାଖରେ ପଥରବନ୍ଧ ବସ୍ତି ମଧ୍ୟ ରହିଛି। ବଟ୍ ଏ ଅଞ୍ଚଳରେ ଏଇ ଜାଗାଟାରେ ତ ପ୍ରାୟ it is inaccessible. ଏଇ ଜାଗାଟାକୁ ମାନେ ଆଜି ଗୋଟେ ନର୍ମାଲ ସମୟରେ ମଧ୍ୟ ଲୋକମାନେ, ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାରରେ ଆମେ ଚାଲିକି ଏପର୍ଯ୍ୟନ୍ତ ପହଞ୍ଚି ବି ପାରୁନାହୁଁ। ସୋ କାହିଁକି ସେମାନେ ଅଛନ୍ତି, ସେ ପିଲାମାନେ ଯେଉଁମାନେ ଥିଲେ, ସେମାନେ during the course of investigation ସେମାନେ ବତେଇବେ। ବଟ୍ ବର୍ତ୍ତମାନ ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଛି, ମେନ୍ ଆମର କାମ ରହିଛି ଯେ ତାଙ୍କର ଇନଫର୍ମେସନ୍ ସୂତ୍ରରେ ଯେଉଁ ତାଙ୍କର ଇନଫର୍ମେସନ୍ ଦେଇଛନ୍ତି, ସେ ବାବଦରେ ସେମାନେ ଫାୟାର ଟିମ୍ ସେମାନେ ତାଙ୍କର ଭଲ କାମ କରୁଛନ୍ତି ଏବଂ ତାର ଯାହା ଫାୟାର ଟିମ୍ ଖୋଜିକି ପାଇଲା ପରେ ହିଁ ଆମେ ଆଗାମୀ ଇନଫର୍ମେସନ୍ ଦେଇପାରିବୁ।
ଅଳିଆ ଏଇଠି ଗଦା ହେଇକି ରହିଥିଲା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଫାଇଟ୍।
ନାଇଁ, ଏଇଠି ଏଟା ନାହିଁ, ଆମର 100% ସବୁ ଜାଗାରୁ ସଫା ହୁଏ। ଏଟା ବହୁତ ଜୋରରେ ବର୍ଷା ହୁଏ, କେଉଁ କେଉଁ ଜାଗାରେ ଅଳିଆ ଡେଫିନେଟଲି ଅଟକିବ, ତାକୁ ଆଉଥରେ ବାହାର କରାହୁଏ। କିନ୍ତୁ ଏ ଜାଗାରେ ନର୍ମାଲ ଲୋକମାନଙ୍କର କି ସିଟିଜେନ୍ସ ମାନଙ୍କର କି ଆମେ ମାନେ ଏବେ ଆମେ ଦେଖୁଛୁ ଏ ଜାଗାରେ ଠିଆ ହେଇକି ଏଇଠୁ ଗେଟ୍ରୁ ଏଇଠି ଆସିବା ପାଇଁ ମିନିମମ୍ 15 20 ମିନିଟ୍, 25 ମିନିଟ୍ ଜଣକୁ ଧରିକି ଆସିବାକୁ ପଡ଼ିବ। ସୋ ଏଟା ଗୋଟେ ନର୍ମାଲ ଲୋକ ପାଇଁ କେବେ ଏଠି ଏଇ ଜାଗାଟା ଆସିବା ଉଚିତ ବି ନୁହେଁ। ଏଟା ଗୋଟେ ମେନ୍ ଡ୍ରେନ୍ର ଗୋଟେ ପାର୍ଟ। ଏଟା ୟାର ଅଳିଆ ସାଙ୍ଗରେ ସମ୍ପର୍କ ଅଛି କି ନାହିଁ, ସେଟା ଇନଫର୍ମେସନ୍ ଆମର ଯେଉଁ ଦେଇଛନ୍ତି, ତାଙ୍କର ଯେଉଁ ଖୋଜ ଖବର ଚାଲିଛି, ତାପରେ ହିଁ ଆଗାମୀ ଇନଫର୍ମେସନ୍ ଆସିଲା ପରେ ହିଁ ଜଣାଯିବ। ବଟ୍ ଏଇଟା ଇଟ୍ is normally ଇନ୍ଆକ୍ସେସିବଲ୍ ଏ ଜାଗାଟା। ଏଇ ଜାଗାଟାରେ ନର୍ମାଲି କେହି କେବେ ଆସନ୍ତି ନାହିଁ, ଆସିବା ଉଚିତ ବି ନୁହେଁ। ଏଟା ଖାଲି ଆମର ଯେଉଁ ମେନ୍ ଡ୍ରେନ୍ ରେ ଯେଉଁ କାମ ଯେଉଁମାନେ କରନ୍ତି, ସେଇମାନେ ପ୍ରୋଟେକ୍ସନ୍ ଏଗୁଡ଼ା ସବୁ ନେଇକି ଏ ଜାଗାକୁ ଆସିବା କଥା।
ପଥରବନ୍ଧ ବସ୍ତିରେ ଯେଉଁମାନେ ଲୋକ ରହୁଛନ୍ତି, ସେମାନଙ୍କ ପୁରା ଫୁଲି ଆକ୍ସେସିବଲ୍ ହେଇଯାଉଛି।
ନାଇଁ, ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ଜାଗାଟା ମୋତେ ମନେ ହେଉନି ଯେ ଏ ଜାଗାଟା ପଥରବନ୍ଧ ସ୍ଲମ୍ ବି କେବେ ୟୁଜ୍ କରୁଛନ୍ତି। ପଥରବନ୍ଧ ସ୍ଲମ୍ ଯେଉଁଟା ଅଛନ୍ତି, ସେମାନେ ତାଙ୍କର ଯେଉଁଟା ବହୁତ ସମୟରୁ ଯେଉଁଟା ବାଟ ୟୁଜ୍ କରି ଆସୁଥିଲେ, ସେଇଟାକୁ ହିଁ ସେମାନେ ୟୁଜ୍ କରି ଆସୁଛନ୍ତି। ଏଇ ଜାଗାଟା ଯେଉଁଟା ମୁଁ ତ ଜାଣିବା ଇଏରେ କେବେ ନାହିଁ। ବାଣୀବିହାର ଭିତରେ ଯେଉଁ ଏଇ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାଟାରେ ସ୍ଲମ୍ ଡ୍ୱେଲର୍ସ ମାନେ ତାଙ୍କର ନର୍ମାଲ ଯିବା ଯାତାୟାତ କରିବା ପାଇଁ ଏଇ ଜାଗାଟା କେବେ ୟୁଜ୍ କରୁନଥିବେ।